Reporters Today, Odisha's fastest growing web news channel.
30ତମ ରାଜ୍ୟ ଓଡିଆ ଚଳଚ୍ଚିତ୍ର ପୁରସ୍କାର ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ସମେତ ବିଭିନ୍ନ ବର୍ଗରେ ମୋଟ ୬ଟି ପୁରସ୍କାର ହାସଲ କରିଛି ଅକ୍ଷୟ ପରିଜାଙ୍କ ପ୍ରଯୋଜିତ ଭିଜା ମାଟିର ସ୍ବର୍ଗ। 2018 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିନେଇଛି ଭିଜା ମାଟିର ସ୍ବର୍ଗ।
ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ ଭାବେ ନାମିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜା।
ସେହିପରି ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଚାମ୍ପିୟନ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଓ ଶ୍ରେଷ୍ଠ ଅଭିନେତା ପାଇଁ ମିହିର ଦାସଙ୍କୁ ପୁରସ୍କୃତ କରାଯାଇଛି।
ଖାଲି ଆଖିରେ ଖବରକାଗଜ ପଢ଼ି ହଉନି। ଆଣୁ, କେବେ ଆଣିବ? ବଇନ ଗାଁକୁ ଯାଇଛି, ଏଯାଏଁ ଫେରିନି।
ସେହିପରି ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ବିଜୟ ମିଶ୍ରଙ୍କୁ ଶ୍ରୀ ଜୟଦେବ ସମ୍ମାନ ପ୍ରଦାନ କରାଯାଇଛି।
ଯେଉଁ ଆୱାର୍ଡ଼ଟି ରହିଛି, ଷ୍ଟେଟ୍ ଆୱାର୍ଡ଼, ନିହାତି ଭାବରେ ବହୁତ ଉତ୍ସାହିତ କରୁଛି ଆଗକୁ ଆହୁରି ଭଲ ସିନେମା କରିବା ପାଇଁ। ଏକ ତ ମୌଳିକ କାହାଣୀ ଥିଲା, ଓଡ଼ିଆ ଘରର କାହାଣୀ ଥିଲା। ଦୁଇରେ ଗୋଟେ ଝିଅର ଷ୍ଟ୍ରଗଲ୍, କେମିତି ସାଧାରଣ ଝିଅରୁ ଗୋଟେ ଯାତ୍ରା ଜଗତର ହିରୋଇନ୍ ଆଣ୍ଡ ତାପରେ ବକ୍ସର। ତ ଏତେ ଗୁଡ଼ିଏ ସେଡ୍ସ ମୋ ଲାଇଫ୍ରେ ତ ମୋତେ ଲାଗୁନାହିଁ ଯେ ମୁଁ ଆଗାମୀ ଦିନ ଆଉ କେବେ ଏମିତି ସୁଯୋଗ ମୋତେ ମିଳିବ କି ନାହିଁ। ସୋ ଆମ୍ ସିଓର କି ସେଇଟା ହିଁ ମୂଳ ଜିନିଷ ଥିଲା ଯେଉଁଟାକି ଆଟ୍ରାକ୍ଟ କରିଥିଲା। ମୋର ପରଫର୍ମାନ୍ସରେ ବହୁତ ଗୁଡ଼ିଏ ସେଡ୍ସ ଥିଲା, I think ସେଇଟା ଆଟ୍ରାକ୍ଟ କରିଥିଲା।
ବେଶ କିଛି ଦିନ ତଳେ ସରକାରଙ୍କର ସ୍ୱୀକୃତି ମିଳୁଥିଲା, ପୁରସ୍କାର ମୁଁ ପାଇଛି, କିନ୍ତୁ ବହୁତ ଦିନ ବ୍ୟବଧାନରେ ପୁଣି ଥରେ ମୋତେ ମିଳିଲା। ଏଇଟା ଟିକେ ବିରଳ କଥା। ଏ ସମୟରେ କୁଆଡ଼େ ମିଳେନି ବୋଲି ମୋତେ ସିନିୟର ବନ୍ଧୁମାନେ କହୁଥିଲେ, ତଥାପି ମିଳିଲା, ବେଶ ଭଲ ଲାଗିଲା। ଯେହେତୁ ଏଇଟା ସରକାରଙ୍କର, ତେଣୁ ମହତ୍ତ୍ୱ ଗୁରୁତ୍ୱ ତାର ନିଶ୍ଚିତ ଅଧିକ। ସମସ୍ତ କଥା ଏକାଠି ହେଇଛି, ତେଣୁ ମନକୁ ଛୁଇଁଛି। ତା ଭିତରେ ମୁଁ ଗୋଟିଏ ଅଂଶ। ଭଗବାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ, ଦର୍ଶକଙ୍କୁ, ଠାକୁରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
ଜୟଦେବ ସମ୍ମାନ ପାଇଁ 1 ଲକ୍ଷ ଟଙ୍କା ଓ ମୋହନ ସୁନ୍ଦରଦେବ ଗୋସ୍ୱାମୀ ସମ୍ମାନ ପାଇଁ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହା ସହ ଅନ୍ୟାନ୍ୟ ସମ୍ମାନ ପାଇଁ ମଧ୍ୟ କଳାକାରମାନଙ୍କୁ ମାନପତ୍ର ସମେତ ଅର୍ଥରାଶି ପ୍ରଦାନ କରାଯାଇଛି।
ଏଇଟା ମୋର ତୃତୀୟ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। ମୁଁ ଏବେ ବି ଚାହୁଁଛି, ଓଡ଼ିଶା ସରକାର ବହୁତ ଗୁଡ଼ା ରୋବଷ୍ଟ ସିନେ ପଲିସି କରିଛନ୍ତି। ସେ ପଲିସି ଅଣ୍ଡରରେ ଏନି ଟ୍ୟାଲେଣ୍ଟେଡ଼ ଓଡ଼ିଆ ଏବଂ ଏନି ଟ୍ୟାଲେଣ୍ଟେଡ଼ ଡୋମିସାଇଲ୍ଡ ଓଡ଼ିଆ ଆୱାର୍ଡ଼ ପାଆନ୍ତୁ, ଭଲ ସିନେମା କରନ୍ତୁ ଏବଂ ଓଡ଼ିଶାର ସିନେ ୱାର୍ଲଡକୁ, ଅଲିଉଡ଼କୁ ବହୁତ ଉପରକୁ ନେଇକି ଯାଆନ୍ତୁ।
ହଁ, ଖୁସି ହେବାର ଅଧିକା କ'ଣ ଅଛି ଯେ ଡେରିରେ ହଉ ପଛେ ମୋତେ ଯେଉଁ ପୁରସ୍କାର ମିଳିଛି, ସେଥିପାଇଁ ମୁଁ ନିଜକୁ ସମ୍ମାନିତ ମନେ କରୁଛି ଏବଂ ନିଜକୁ ଖୁସି ଲାଗୁଛି। ଏଇଟା ଓଡ଼ିଆ ଫିଲ୍ମ ଏଇଭଳିଆ ଲୋକମାନେ ଉପଲବ୍ଧି କରିବା ଉଚିତ।
ନିଶ୍ଚିତ, ସାଥୀ ତୁ ଫେରିଆ ମୋତେ ଦ୍ୱିତୀୟ ଥର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଞ୍ଚକୁ ଫେରେଇ ଆଣିଛି। ବହୁତ ଖୁସି। ଏଇ ଫିଲ୍ମର ଏଇ ଗୀତଟି ମୋର ବହୁତ ବହୁତ ଫେଭରେଟ୍। ଯଦି ମୁଁ 10 ବର୍ଷ ପରେ କାଉଣ୍ଟ କରିବି ଯେ ମୋର ଟପ୍ 10 ଗୀତ ଭିତରେ ଏଇ ଗୀତଟି ରହିବ। ତ ଏମିତି ଗୋଟେ ଗୀତକୁ ଜୁରିଜ୍ ମାନେ ଏତେ ବଡ଼ ସମ୍ମାନ ଦେଇଛନ୍ତି ଏବଂ ବେଷ୍ଟ ଫିମେଲ୍ ସିଙ୍ଗର ଆୱାର୍ଡ଼ ମୋତେ ଦେଇଛନ୍ତି ଗୀତ ପାଇଁ। ପ୍ରେମାନନ୍ଦ ସାର୍ଙ୍କର ବ୍ୟୁଟିଫୁଲ୍ କମ୍ପୋଜିସନ୍, ବସନ୍ତରାଜ ସାମଲ ସାର୍ଙ୍କ ଲେଖା, ମୋ ଶଶାଙ୍କ ଭାଇ ଗାଇଥିଲୁ। ବହୁତ ସୁନ୍ଦର ଗୀତଟିଏ। ଏଇ ଗୀତ ପାଇଁ ସ୍ପେଶାଲି ମୁଁ ମୋର ସେକେଣ୍ଡ ଷ୍ଟେଟ୍ ଆୱାର୍ଡ଼ ପାଉଛି, ସେଥିପାଇଁ ବହୁତ ଖୁସି।
କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଦେବୀ ପାଣିଗ୍ରାହୀ, କୃଷି, ମତ୍ସ୍ୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସଂସ୍କୃତି ବିଭାଗ ସମ୍ମାନନୀୟ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଜିର ମୁଖ୍ୟ ଅତିଥି ମାନନୀୟ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ ଆମେ ମଧ୍ୟ ଆମ ଗହଣରେ ସ୍ୱାଗତ କରୁଛୁ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ। ମାନନୀୟ ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ମହୋଦୟଙ୍କୁ, ଉପଦେଷ୍ଟା ମହୋଦୟଙ୍କୁ ଅନୁରୂପ ଭାବରେ ଆମେ ଅଭିନନ୍ଦନ ଜଣାଇବା ସହିତ ଆମେ ଡକ୍ଟର ସବ୍ୟସାଚୀ ମହାପାତ୍ର ମହୋଦୟଙ୍କୁ ଆମ ଗହଣରେ ଅଭିନନ୍ଦନ ଜଣାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।